କାର ପ୍ରେମୀକୁ ପାଗଳ କଲାଣି ନାନୋର ଏହି କାର୍। ଏଥର ରାସ୍ତାରେ ରାଜ୍ କରିବା ଆରମ୍ଭ କରିବ ନାନୋର ଏହି କାର୍। କିଣିବାକୁ ଲୋକେ ହେଲେଣି ଧରାପରା। ପୁଣି ରାସ୍ତାରେ ରାଜ୍ କରିବା ଆରମ୍ଭ କରିବ ନାନୋର ଏହି କାର୍। କିଣିବାକୁ ଲୋକେ ହେଲେଣି ପାଗଳ। କିଛି ବର୍ଷ ପୂର୍ବେ ନାନୋ କାର କାର ପ୍ରେମୀକୁ ପାଗଳ କରିଥିଲା। ସମସ୍ତଙ୍କ ଘର ସାମ୍ନାରେ ନାନୋ କାର ଥିବା ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ପୁଣି ନାନୋ କାର ରାଜ୍ କରିବାକୁ ଯାଉଛି, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି କାର ପ୍ରେମୀମାନେ। ଦେଶର ଟାଟା ମୋଟର୍ସ ଗାଡ଼ି ପାଇଁ ବିଶେଷ କ୍ରେଜ୍ ରହିଛି। ଆପଣମାନେ ଟାଟା ନାନୋର ନାମ ଶୁଣିଥିବେ ନିଶ୍ଚୟ। ଯଦିଓ ଏହାର ପ୍ରଡକ୍ସନ୍ ଏବେ ବନ୍ଦ ହୋଇଯାଇଛି, ତଥାପି ପୁରୁଣା ନାନୋର ମଡେଲ ଗୁଡ଼ିକ ରାସ୍ତାରେ ଦେଖାଯାଉଛି। ଟାଟା ନାନୋ ଇଲେକ୍ଟ୍ରିକ୍ କାରରେ ଆପଣ 7 ଇଞ୍ଚର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ପାଇପାରିବେ, ଯାହା ଆଣ୍ଡ୍ରଏଡ୍ ଅଟୋ ଏବଂ ଆପଲ୍ କାର ପ୍ଲେକୁ ସପୋର୍ଟ କରିବ। ଏଥିରେ ଏକ 6 ସ୍ପିକର ସାଉଣ୍ଡ ସିଷ୍ଟମ ମଧ୍ୟ ରହିଛି, ଯାହା ବ୍ଲୁଟୁଥ୍ ଏବଂ ଇଣ୍ଟରନେଟ୍ କନେକ୍ଟିଭିଟି ସହିତ ଆସିବ। ଏଥିସହ ସେଫ୍ଟି ଫିଚର୍ସ ବିଷୟରେ କହିବାକୁ ଗଲେ, ଏଥିରେ ABS ସହିତ ଷ୍ଟିୟରିଂ, ପାୱାର ୱିଣ୍ଡୋ ଏବଂ ଆଣ୍ଟି ରୋଲ୍ ବାର୍ ଭଳି ଫିଚର୍ସ ମିଳିପାରିବ। ଏହା ବ୍ୟତୀତ ରିମୋଟ୍ ଫଙ୍କସନାଲିଟି ଏବଂ ଡେମୋ ମୋଡ୍ ମଧ୍ୟ ଏଥିରେ ସାମିଲ ହେବାର ସମ୍ଭାବନା ଅଛି। ଏଥିସହ ଏଥିରେ ମଲ୍ଟି ଇନଫର୍ମେସନ୍ ଡିସପ୍ଲେ ମଧ୍ୟ ଦିଆଯାଇପାରିବ, ଯାହା ଗାଡ଼ିର ରେଞ୍ଜ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଖାଇବ। ବ୍ୟାଟେରୀ ଏବଂ ରେଞ୍ଜ ଦୃଷ୍ଟିରୁ ଟାଟା ନାନୋ ଇଲେକ୍ଟ୍ରିକ୍ ଥରେ ଫୁଲ୍ ଚାର୍ଜ ହେଲା ପରେ ପ୍ରାୟ 250 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଏଥିସହ ଏହି ପାୱାରଫୁଲ୍ କାର୍ ସହ ଯାତାୟାତ ଏବଂ ଛୋଟ ରୋଡ୍ ପାଇଁ ମଧ୍ୟ ଉପଯୁକ୍ତ ହୋଇପାରିବ। ପ୍ରାଇସ୍ ବିଷୟରେ ଅନୁମାନ କରାଯାଉଛି ଯେ ଟାଟା ନାନୋ ଇଲେକ୍ଟ୍ରିକ୍ର ମୂଲ୍ୟ ମାତ୍ର 5ରୁ 6 ଲକ୍ଷ ଟଙ୍କା ମଧ୍ୟରେ ହୋଇପାରେ, ଯାହା ଆପଣଙ୍କ ବଜେଟରେ ଫିଟ୍ ହୋଇପାରିବ। ଏଥିସହ ଏହି ବଜେଟ୍ ଫ୍ରେଣ୍ଡଲି ରେଞ୍ଜକୁ ଏହି କାର୍ ସେହି ଗ୍ରାହକମାନଙ୍କ ମଧ୍ୟରେ ବହୁତ ପପୁଲାର ହୋଇପାରିବ, ଯେଉଁମାନେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଏକ ଇଲେକ୍ଟ୍ରିକ୍ କାର୍ ଖୋଜନ୍ତି। ସେହିମାନଙ୍କ ପାଇଁ ଏହି କାର୍ଟି ବେଷ୍ଟ ଅପସନ୍ ହୋଇପାରିବ ବୋଲି ଅନୁମାନ କରାଯାଉଛି। ହେଲେ ଏହା ମଧ୍ୟ ସତ ଯେ ଟାଟା ମୋଟର୍ସ ଏପର୍ଯ୍ୟନ୍ତ ଟାଟା ନାନୋ ଇଲେକ୍ଟ୍ରିକ୍ର ଲଞ୍ଚ ସମ୍ପର୍କରେ କୌଣସି ଅଫିସିଆଲ ଘୋଷଣା କରିନାହିଁ। ଏଥିସହ ସୋଶାଲ ମିଡିଆରେ ଭାଇରାଲ ଗୁଜବ ଆଧାରରେ ଏହି ସୂଚନା ସାମ୍ନାକୁ ଆସିଛି। ଯଦି ଟାଟା ନାନୋ ଇଲେକ୍ଟ୍ରିକ୍ ଲଞ୍ଚ ହୁଏ, ତେବେ ଏହା ଭାରତୀୟ ଇଲେକ୍ଟ୍ରିକ୍ ଗାଡ଼ି ସେଗମେଣ୍ଟରେ ଏକ ବଡ଼ ପରିବର୍ତ୍ତନ ଆଣିପାରିବ। କିନ୍ତୁ ବର୍ତ୍ତମାନ ସମସ୍ତେ କମ୍ପାନୀର ଅଫିସିଆଲ କନଫର୍ମେସନକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।